Hello dear student, welcome to back my channel Likun sir official. ବହୁତ ଦିନ ହେଲା ପିଲାମାନେ ଭିଡ଼ିଓ ତ କିଛି ଆଣୁନଥିଲି, କିନ୍ତୁ ଯେହେତୁ ହାଫ୍ ଇୟର୍ଲି ଏକ୍ଜାମ୍ ପାଖେଇ ଆସିଛି, କୋଶ୍ଚିନ୍ସ ହେଉଛି ମେନ୍ ଇମ୍ପୋର୍ଟାନ୍ସ, ଭାବିଲି ତୁମ ସହିତ କିଛି ସେୟାର କରିବା ପାଇଁ। ଅଷ୍ଟମ ଶ୍ରେଣୀ ହାଫ୍ ଇୟର୍ଲି ଏକ୍ଜାମ୍ର ଓଡ଼ିଆ କୋଶ୍ଚିନ୍ ଆନ୍ସର୍ ଆଜି ଟିକେ ଡିସ୍କସନ୍ କରିଦେବା। ଏକ୍ଜାମ୍ ହାଫ୍ ଇୟର୍ଲି ଏକ୍ଜାମ୍ର କୋଶ୍ଚିନ୍ ଆନ୍ସର୍ ତ ପ୍ରୋଭାଇଡ଼ କରିନି, କିନ୍ତୁ କୋଶ୍ଚିନ୍ କିଛି ଅଛି ମୁଁ ପ୍ରୋଭାଇଡ଼ କରିଦେଉଛି। ତ ଫାର୍ଷ୍ଟ କୋଶ୍ଚିନ୍ ତୁମର, ସୁଦର୍ଶନ ପ୍ରହାଜଙ୍କ ବ୍ୟକ୍ତିତ୍ୱ କିପରି ଥିଲା? ଦେଖ ପିଲାମାନେ, ଏଇଆ ଯଦି ଭାବିବ କି ଏଇଟା ରିଏଲ୍ କିମ୍ବା ଫେକ୍, ମୁଁ ଏତିକି କେବଳ କହିବି, ଯଦି ଏ କୋଶ୍ଚିନ୍କୁ ନିଜେ ଅଣଦେଖା କରିବ ତାହେଲେ ୱାନ୍ସ ଏକ୍ଜାମ୍ ହଲ୍ରେ ହିଁ ଏଇ ଏତିକି କୋଶ୍ଚିନ୍ ତୁମର ମାଇଣ୍ଡକୁ ଆସିବ ଯେ ହଁ, କେଉଁ ଚ୍ୟାନେଲ୍ରେ ଗୋଟେ ଦେଖିଥିଲି ଯେ ଏ କୋଶ୍ଚିନ୍ ଥିଲା, କିନ୍ତୁ ତାକୁ ଅଣଦେଖା କରି ଆସିଥିଲି। ବାସ୍ ଏତିକି କହିବି, ରିଏଲ୍ କି ଫେକ୍ କହିବିନି, ବାସ୍ ଏତିକି କହିବି। ସେକେଣ୍ଡ, ଶିକ୍ଷାର ସାମାଜିକ ଲକ୍ଷ୍ୟ କ'ଣ ହେବା ଉଚିତ? ଗାନ୍ଧିଜୀଙ୍କୁ ରାତି ଅଧରେ କେଉଁ ଖବର ମିଳିଥିଲା? ଗୁରୁ ଶିଷ୍ୟ ସମ୍ପର୍କ ଆଜି କିପରି ଅବସ୍ଥାରେ ଅଛି? ଭଲ କୋଶ୍ଚିନ୍। ଶ୍ରୀକୃଷ୍ଣଙ୍କ ନାମ ଦାମୋଦର କାହିଁ ହେଇଛି? ଭେରି ଇଜି କୋଶ୍ଚିନ୍, ତମେ ଫାର୍ଷ୍ଟ ଚାପ୍ଟରରୁ ପାଇଯିବ ଏଇଟା। ଆଧ୍ୟାତ୍ମିକତାର ମୌଳିକ ବୈଶିଷ୍ଟ୍ୟ କ'ଣ? ନେକ୍ସଟ, ପିମ୍ପୁଡ଼ି ଠାରୁ ଆମକୁ କ'ଣ ଶିଖିବାର ଅଛି? ଦେନ୍ 8 ନମ୍ବର, ମଣିଷର ଉନ୍ନତି ସହିତ ଭାଷାର କି ସମ୍ପର୍କ ରହିଛି? 9, ଭରତଙ୍କୁ ପ୍ରବୋଧନା ଦେବା ପାଇଁ ରାମ କ'ଣ କରିଥିଲେ ଜାଣିଥିବ, କଠଉ ବା ତାଙ୍କ ପାଦୁକା ଇଏ କରିଥିଲେ। ତୁମେ ଆନ୍ସର୍ କୋଶ୍ଚିନ୍ କେବଳ ମୁଁ ପ୍ରୋଭାଇଡ଼ କରୁଛି, ଆନ୍ସର୍ ପ୍ରୋଭାଇଡ଼ କରିବାକୁ ମେ ବି ସମୟ ହେବନି। କାହା କରୁଣାରୁ ହନୁମାନ ସୁବର୍ଣ୍ଣଗଡ଼ ଜିଣି ପାରିଥିଲେ ବା ଜିତି ପାରିଥିଲେ? ଜିଣି ପାରିଥିଲେ ଥିଲା, ଜିତି ପାରିଥିଲେ ଲେଖା ହେଇଛି। ଆଉ ମେନ୍ ଇମ୍ପୋର୍ଟାନ୍ସ ତୁମ ପାଖରେ ହେଲା ସରଳାର୍ଥ। ତୁମର ଅର୍ରେ ବି କୋଶ୍ଚିନ୍ ଆସିଯିବ, କିନ୍ତୁ ମୁଁ ତୁମ ପାଇଁ ଟିକେ ବେଟର୍ ହେବ ଯେଉଁଟା ସେଇଟା ହିଁ ଦେଇଛି। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଆଉ ଗୋଟେ ସରଳାର୍ଥ ଏଠି ଅଛି, ଗୁରୁ ଶିଷ୍ୟ ହେବେ ସାମାଜିକ ଇଞ୍ଜିନିୟର। ବହୁତ ଭଲ କୋଶ୍ଚିନ୍। ଏଇ ଯେଉଁ କୋଶ୍ଚିନ୍ଟି ଆପଣଙ୍କର 13 ନମ୍ବର ଅଛି, ହରି ସିଂ ଦେହ କାହିଁକି କଳା କାଠ ପଡ଼ିଗଲା? ଇଏ ମେ ବି 2 ମାର୍କ କୋଶ୍ଚିନ୍ ଆସିପାରେ, 1 କିମ୍ବା 2 ମାର୍କର କୋଶ୍ଚିନ୍ ଆସିପାରେ। ଆଉ ଧ୍ୱନିର ପ୍ରତୀକକୁ କ'ଣ କୁହାଯାଏ? ଇଏ ବି 1 ମାର୍କିଆ, ଗ୍ରାମାରରୁ ପଡ଼ିଛି ଆପଣଙ୍କର। ଗୋଟେ ଉଷ୍ମବର୍ଣ୍ଣର ଉଦାହରଣ, ଇଏ ବି ତୁମର 1 ମାର୍କିଆ କୋଶ୍ଚିନ୍। ନେକ୍ସଟ, ତୁମର ଏଠି ବିପରୀତ ଶବ୍ଦ ଦେଖ, ସୁପ୍ତ ଆଉ ଦୁର୍ବଳ। ପ୍ରତିଶବ୍ଦ ତୁମର କମଳ ଆଉ ପବନ ଆସିବ। ସନ୍ଧି ବିଚ୍ଛେଦ ପରସ୍ପର ଆସିବ। ରଚନା 3ଟି ଅଛି, କିନ୍ତୁ ମୁଁ 2ଟି ତୁମ ପାଇଁ ଏଠି ପ୍ରୋଭାଇଡ଼ କରିଛି। ଗୋଟେ ସ୍ୱଚ୍ଛ ଭାରତ, ସରି ଏଇଟା ପିଲାମାନେ ଭରତ ହେଇଯାଇଛି, କ୍ଷମା ଚାହୁଁଛି, କିମ୍ବା ବନ ମହୋତ୍ସବ, ଏ ଦୁଇଟି। ଏତିକି ପ୍ରିପେୟାର ହେଇ ଯାଅ। ମ୍ୟାକ୍ସିମମ୍ଲି 40ରୁ 45 ମାର୍କ କମ୍ପଲସରି, କିନ୍ତୁ ଯଦି ଅଣଦେଖା କରିବ ନିହାତି ଭାବରେ ମୁଁ ଆଉ ଥରେ କହୁଛି।